ଆମେ ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଅଲରେଡ଼ି 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ, ସେଠାରେ ଗୋଟିଏ ପ୍ଲେଲିଷ୍ଟ ରହିଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ଗଣିତର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ 6 ନମ୍ବର ଠାରୁ ଡିସ୍କସନ୍ କରିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ଆମେ ଏପି ଗଠନ କରିବା, ଅର୍ଥାତ୍ ସମାନ୍ତର ପ୍ରଗତି ଗଠନ କରିବା। ଏବଂ ପୁଣି ପ୍ରଶ୍ନ ଦେଇଛି ଯେ ପ୍ରଥମ ଯେଉଁ ସରି ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦର ତ୍ରୟଟା ଆବଶ୍ୟକ ଅଟେ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଇଛି ପ୍ରଥମ ପଦ ଏ, ଦେଖ ଆଇଟା ଏ ଦେଲା କେତେ? 4 ଦେଲା। ଡି ଦେଲା କେତେ? ସାଧାରଣ ଅନ୍ତର ଡି ଦେଇଛି 3। ତାହେଲେ ଏପି, ଆମେ ଏପି ଗଠନ କରିବା ନା ନାହିଁ? ଏପି ଗଠନ କରିବାକୁ ହେଲେ ଆମକୁ ସେ ଦେଇଛି ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ବାହାର କରିବାକୁ ପଡ଼ିବ। ତେଣୁ ଦ୍ୱିତୀୟ ପଦ କେମିତି ବାହାରିବ? T2 A plus D ନା ନାହିଁ? T2 ବାହାରିବ ଏ ପ୍ଲସ୍ ଡି, ତାମାନେ ଏ କେତେ? 4 ମିଶାଣ 3, 4 3 7। ତାହେଲେ T3 କେମିତି ବାହାରିବ? T3 ବାହାରିବ ଏ ପ୍ଲସ୍ 2D ନା ନାହିଁ? ଏ ପ୍ଲସ୍ 2D କିମ୍ବା ଏ ପ୍ଲସ୍ T2 ବି ଲେଖିପାରିବ। ତେଣୁ ଏ କେତେ? 4 ମିଶାଣ 4 ମିଶାଣ 2D, ତାହେଲେ 2 ଗୁଣନ 3 ସମାନ କେତେ? 4 ମିଶାଣ 3 ଗୁଣେ 6 ସମାନ 10। ଦେଖ, ମୁଁ ଡିଟେଲ ଲେଖିଦେଉଛି ଏଠି, 2 3 6 ମୁଁ ଡାଇରେକ୍ଟ ଲେଖିଥାନ୍ତି, କିନ୍ତୁ ମୁଁ ଡିଟେଲରେ ଲେଖୁଛି ଯାହାଦ୍ୱାରା ପ୍ରତ୍ୟେକ ପିଲା ବୁଝିପାରିବେ। କ୍ଲିଅର? ତା ଦେଖ T4, T4 କେମିତି ବାହାରିବ? ଏ ପ୍ଲସ୍ 3D କିମ୍ବା ଏ ପ୍ଲସ୍ T3 ମଧ୍ୟ ଲେଖିଥିଲେ ବି ହେଇଥାନ୍ତା। ତେଣୁ ଏ କେତେ? 4 ମିଶାଣ 3D ମାନେ 3 ଗୁଣନ 3 ସମାନ କେତେ? 4 ମିଶାଣ 9, 9 4 କେତେ? 13। ତାହେଲେ ଏପିଟା କେତେ ହେବ ପିଲାମାନେ? ଏପିଟି କେତେ ହେବ? ଏପିଟି 4 7, କାହିଁକି ପ୍ରଥମ ପଦ ଏ ନା ନାହିଁ? ପ୍ରଥମ ପଦ ଏ ଯେହେତୁ ଅଛି, ଆଗ ଆସିବ ଏ 4, ତାପରେ କେତେ ଆସିବ? 7, ତାପରେ 10, ତାପରେ 13। ଏଭଳି ଭାବରେ ଡଟ ଡଟ ମାରିଦେବ, ଅସୀମ ରହିଛି। ବୁଝିପାରିଲ? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏପିଟା ହେଲା କେତେ? 4 7 10 13। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖିବା ଏଥର ସେକେଣ୍ଡ କ୍ୱେଶ୍ଚିନ୍। ଆଇଟା ଶେଷ ହେଇଗଲା। ଡବଲ I ଦେଖ, ପ୍ରଥମ ପଦ ଏ ଦେଇଛି -8। ଦେଖ, ଏ ଇକ୍ୱାଲ୍ ଟୁ -8 ଏବଂ ସାଧାରଣ ଅନ୍ତର ଡି ଦେଇଛି -2, D equal to -2। ତାହେଲେ ଦ୍ୱିତୀୟ ପଦ କେମିତି ବାହାରିବ? T2 A plus D, A କେତେ? -8 ପ୍ଲସ୍ ଡି, ଡିର ମାନ ଦେଇଛି -2, ତାହେଲେ -8 ପ୍ଲସ୍ ମାଇନସ୍ -2 କେତେ ହେଲା? 8 2 10, -10 ହେବ। T3 କେତେ ବାହାରିବ? T3 ସେମିତି ଏ ପ୍ଲସ୍ 2D କିମ୍ବା ଏ ପ୍ଲସ୍ T2। ଦେଖ, ଏ ପ୍ଲସ୍ 2D ଦେଇଦେଉଛି, ଇକ୍ୱାଲ୍ ଟୁ କେତେ? ଏ ହେଲା 8, -8 ମିଶାଣ 2 ଗୁଣ ଡି କେତେ? 2 ସମାନ କେତେ? -8 ମିଶାଣ ପ୍ଲସ୍ ମାଇନସ୍ ମାଇନସ୍ ନା ନାହିଁ? 2 ଦୁଗୁଣେ 4, -4, -4 ଏଟା ହେବ। আর ଏଠି ଯେଉଁ ରହିଛି 2 ଗୁଣନ -2, ତାମାନେ କେତେ? ପ୍ଲସ୍ ମାଇନସ୍ ମାଇନସ୍, ଇଏ ପ୍ଲସ୍ ଅଛି, ଏଠି -2 ଅଛି, ତେଣୁ 2 ଦୁଗୁଣେ 4, -4 ହେବ। -4 ହେଲେ 8 4 କେତେ? 12, -12 ହେବ। କ୍ଲିୟର ହେଇଯାଏ? T4 ବାହାର କରିବା। T4 କେମିତି ବାହାରିବ? ଏ ପ୍ଲସ୍ 3D, ଏ କେତେ? -8 ପ୍ଲସ୍ 3 ଗୁଣନ ଡି କେତେ? -2 ସମାନ -8 ପ୍ଲସ୍ ମାଇନସ୍ ମାଇନସ୍ 3 ଦୁଗୁଣେ 6, 8 6 କେତେ? 14, -14। ତାହେଲେ ଲେଖିବ ଅତଏବ ଏପିଟି କେତେ ହେବ? -10 କମା ମାଇନସ୍, ଦେଖ -10 ଟୁ ଲେଖିବାର ଆବଶ୍ୟକତା ନାହିଁ, ଆମେ ଆରମ୍ଭ ଲେଖିବାକୁ ପଡ଼ିବ। ଦେଖ ଏଠି ଲେଖିବ, ଏଠୁ ଷ୍ଟାର୍ଟ କରିବ, -8 କମା -10 କମା -12 କମା -14 ଡଟ ଡଟ ଏମିତି ରହିଛି। ବୁଝିଲେ ସମସ୍ତେ?
ଟ୍ରିପଲ୍ ଆଇଟା ଦେଖିବା। ଏଇଟା ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଟ୍ରିପଲ୍ ଆଇଟା ଦେଖ। ତାପରେ ଟ୍ରିପଲ୍ I ଦେଇଛି ଦେଖ କ'ଣ, ଏ ଦେଇଛି 7 ପ୍ରଥମ ପଦଟା, ସାଧାରଣ ଅନ୍ତର ଡି ଦେଇଛି କେତେ? -4। ତାହେଲେ T2 କେମିତି ବାହାରିବ? ଏ ପ୍ଲସ୍ ଡି, ତାମାନେ ଏ ହେଲା 7 ପ୍ଲସ୍ ଡି -4, ତାହେଲେ କେତେ? 7 ପ୍ଲସ୍ ମାଇନସ୍ ମାଇନସ୍ 4 ସମାନ 3। ତାହେଲେ T3 କେତେ ବାହାରିବ? ଏ ପ୍ଲସ୍ 2D, ତାମାନେ ଏ ହେଲା 7 ପ୍ଲସ୍ 2 ଗୁଣ -4। କ୍ଲିଅର୍? ତାହେଲେ କେତେ ହେବ? 7 ଏ ପ୍ଲସ୍ ମାଇନସ୍ ମାଇନସ୍ 4 ଦୁଗୁଣେ 8, ତାହେଲେ -1 ହେଲା। ବୁଝିଲେ ଯାଏ? T4 କେମିତି ବାହାରିବ? ଏ ପ୍ଲସ୍ 3D, ତାହେଲେ ଏ ହେଲା 7 ପ୍ଲସ୍ 3 ଗୁଣ -4, ତାମାନେ 7 ମିଶାଣ, ମିଶାଣ ନୁହଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 4 ତିରିକି 12 ସମାନ କେତେ ହେବ? 7ରୁ 12 ଗଲେ କେତେ? -5। ବୁଝିଲ ଏତିକି? ତାହେଲେ ଲେଖିବ ଅତଏବ ଏପିଟି କେତେ? ଏପିଟା 7ରୁ ଆରମ୍ଭ ନା ନାହିଁ? ଏ 7 କମା ମାଇନସ୍ କମା 3 କମା -1 କମା -5 ଏମିତି ଅସଂଖ୍ୟ ଅଛି, ଡଟ୍ ଡଟ୍ ମାରିଦେବ। ବୁଝିଲ ସମସ୍ତେ? ଏଇଆ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମେ ଦେଖିବା ଆଇଭିଟା। ଆଇଭି ପ୍ରଶ୍ନ ଦେଖ। ଆଇଭି ପ୍ରଶ୍ନ ଦେଇଛି, ପ୍ରଥମ ପଦ ଦେଇଛି କେତେ? 10, ଏବଂ ଅନ୍ତର ଦେଇଛି ସାଧାରଣ ଅନ୍ତର ଡି କେତେ? 5 ଦେଇଛି ନା ନାହିଁ? ତାହେଲେ ଏ ହେଲା 10, ଡି ଦେଲା 5। ତାହେଲେ T2 ବାହାରିବ କେମିତି? ଏ ପ୍ଲସ୍ ଡି, ତାମାନେ 10 ମିଶାଣ 5 ସମାନ 15। T3 ବାହାରିବ ଏ ପ୍ଲସ୍ 2D, ତାମାନେ 10 ମିଶାଣ 2 ଗୁଣ 5 ସମାନ କେତେ? 10 ମିଶାଣ 5 ଦୁଗୁଣେ 10 ସମାନ 20। T4 କେମିତି ବାହାରିବ? ଏ ପ୍ଲସ୍ 3D, ତାମାନେ 10 ମିଶାଣ 3 ଗୁଣ 5 ସମାନ 10 ମିଶାଣ 15 ସମାନ 25। କ୍ଲିୟର ହେଇଯାଏ ସମସ୍ତେ? ତାହେଲେ ଲେଖିବ କ'ଣ? ଅତଏବ ଏପିଟି, ଦେଖ ବହୁତ ସହଜ କୋଶ୍ଚିନ୍ ନା ନାହିଁ? ଅତଏବ ଏପିଟି ହେଲା କ'ଣ? 10 15 କମା 20 କମା 25 ଡଟ୍ ଡଟ୍ ଡଟ୍। ବୁଝିଲ ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ ଭିଟା। ଭିରେ କ'ଣ ଦେଇଛି ଦେଖ। ଭିରେ ପ୍ରଥମ ପଦ ଦେଲା କେତେ? ଭିରେ ପ୍ରଥମ ପଦ ଏ ଦେଲା ହାଫ, ସାଧାରଣ ଅନ୍ତର ଡି ଦେଇଛି 3/2। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ପ୍ରଥମେ? T2 କେତେ? T2 ସମାନ କ'ଣ? ଏ ପ୍ଲସ୍ ଡି। ଏ କେତେ? 1/2, ଡି କେତେ? 3/2। ତାହେଲେ ଟୋଟାଲ୍ କେତେ ହେଲା? 4/2। କାଟିଲେ କେତେ ହେବ? 2 ଦୁଗୁଣେ 4, 2 ହେଲା। ବୁଝିଲ ଏତିକି? ତାପରେ ଦେଖ T3। T3 କ'ଣ? ଏ ପ୍ଲସ୍ 2D, ତାହେଲେ ଏ ହେଲା 1/2 ମିଶାଣ 2 ଗୁଣନ ଡି କେତେ? 3/2 ସମାନ କେତେ ହେବ? ଦେଖ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଇଏ 2କୁ 2 କଟିଗଲା, ତାର ରହିଲା କେତେ? 3, ମାନେ 1/2 ମିଶାଣ 3 ସମାନ କେତେ ହେବ? 3 ଗୁଣ 6 1 7/2। ମୁଁ ଡାଇରେକ୍ଟ କରିଦେଲି ହେଲା। ଲସାଗୁ ହରରେ ଲବ ଗୁଣା ଯାଇ ଜାଣିଥିବ। ତେଣୁ 3 ଗୁଣ 6 1 7/2, 7/2 ଯଦି ତୁମେ ମିଶ୍ରରେ ପ୍ରକାଶ କରିବ କେତେ ହେଉଛି? 2 ତିରିକି 6, 3.1/2 ହେଉଛି। ଲେଖିଦେବ 3.1/2। ଠିକ୍ ସେହିପରି ଭାବରେ T4 ବାହାର କରିବା। T4 କେତେ? ଏ ପ୍ଲସ୍ 3D ହେବ। ଏ କେତେ? 1/2 ପ୍ଲସ୍ 3 ଗୁଣ ଡି ମାନେ 3/2 ସମାନ କେତେ? 1/2 ମିଶାଣ 3 ତିରିକି 9/2, ମାନେ 9 1 10/2 ନା ନାହିଁ? 10/2 ହେଲେ ଯଦି କାଟିଦେବା କେତେ ହେଉଛି? 2 ପଞ୍ଚା 10। ତାହେଲେ ଏପିଟା କେତେ ପିଲାମାନେ ଦେଖିବ। ଅତଏବ ଏପିଟି କେତେ ହେବ? ପ୍ରଥମ ପଦ ହାଫ୍ ଅଛି, ତାପରେ 2, ତାପରେ 3 ଗୁଣ 1/2, ତାପରେ 5, ତାପରେ ଡଟ୍ ଡଟ୍ ଅସଂଖ୍ୟ ଏମିତି ରହିଛି। ବୁଝିଲ ଏତିକି? ତାହେଲେ ଭିଟା ଶେଷ ହେଇଗଲା। ଭି ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ଲାଷ୍ଟଟା ଭି ଆଇଟା ଦେଖିବା। ଭି I କ'ଣ ଦେଇଛି ଦେଖ, ଦେଇଛି ପ୍ରଥମ ପଦ ଏ ଦେଇଛି କେତେ ଲେଖିଦେଉଛି, ଏ ଦେଇଛି 1/2, ସାଧାରଣ ଅନ୍ତର ଡି ଦେଇଛି -1। ତାହେଲେ T2 ବାହାର କରିବା, ତାପରେ T3 ବାହାର କରିବା, ତାପରେ T4 ବାହାର କରିବା ନା ନାହିଁ? A plus 2, A plus D, A plus 2D, A plus 3D। A plus D ମାନେ କ'ଣ? ହାଫ୍ ମିଶାଣ -1 ସମାନ କେତେ ହେବ? ହାଫ୍ ପ୍ଲସ୍ ମାଇନସ୍ -1 ସମାନ ତ ଦୁଇ ଦୁଇ ଲସାଗୁ ଯିବ ହରି, ଦୁଇ କେ ଦୁଇ, ଏକ ମାଇନସ୍ ଦୁଇ ନା ନାହିଁ, ସମାନ -1/2। କ୍ଲିୟର ହେଇଯାଏ। ତାପରେ A plus 2D, A plus 2D ମାନେ ଦେଖ ଭଲ ଭାବରେ, ଏ ପ୍ଲସ୍ 2D ମାନେ କ'ଣ? ଏ କେତେ ଦେଇଛି? ହାଫ୍ ଦେଇଛି, ମିଶାଣ ଦୁଇ ଗୁଣନ ଡି ମାନେ -1 ସମାନ ହାଫ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଦୁଇ କେ ଦୁଇ ହେଇଯିବ। ତାହେଲେ ଦୁଇ ଦୁଗୁଣେ ଚାରି ମାନେ ଏକ ମାଇନସ୍ 4/2 ସମାନ -3/2। ଯଦି ତିନିକୁ ଆମେ ଦୁଇରେ ହରିଦେବା କେତେ ହେଉଛି? ଦୁଇ କେ ଦୁଇ ମାନେ 1.1/2 ହେଉଛି ନା ନାହିଁ? ଆକୁ ଲେଖିଦେବ -1.1/2। କ୍ଲିଅର ଏତିକି ସମସ୍ତେ? ତାପରେ ଦେଖ T4, T4 କେମିତି ବାହାରିବ? ଠିକ୍ ସେମିତି ହାଫ୍ ମିଶାଣ ତିନି ଗୁଣ ଡି ମାନେ -1 ସମାନ ହାଫ୍ ପ୍ଲସ୍ ମାଇନସ୍ ମାଇନସ୍ ତିନି କେ ତିନି, ତାହେଲେ ତିନି ଦୁଗୁଣେ ଛଅ ମାନେ ଏକ ମାଇନସ୍ 6/2 ସମାନ -5/2। -5/2 ଗଲେ କେତେ? ଦେଖ ଏଠି କରିଦେବୁ ସାଇଡ଼୍ରେ, -5/2କୁ ଆମେ ଅପକୃତିରେ ପ୍ରକାଶ କଲେ କେତେ ହେବ? ଦୁଇ କେ ଦୁଇ ମାନେ 1.3/2 ହେବ। ଲେଖିଦେବା -1.3/2। ନା ଭୁଲ କଲେ? ଭୁଲ କରିଦେଲେ ଆମେ। ଦେଖ ଗୋଟେ ମିନିଟ୍ ରୁହ, ଆମେ ଭୁଲ କରିଦେଲେ, ଏଠି ଭୁଲ ହେଇଗଲା ଟିକେ ନା, ଜଷ୍ଟ ଭଲ ଲକ୍ଷ୍ୟ କର। ଦେଖ ଏ ଏକରୁ ଛଅ ଗଲେ କେତେ? 5/2 ନା ନାହିଁ? 5/2 ଯେହେତୁ ହେଲା, ଯଦି ପାଞ୍ଚକୁ ଆମେ ହରିବା ଦୁଇରେ କେତେ ହେଉଛି? ଦୁଇ ଦୁଗୁଣେ ଚାରି, ତାହେଲେ ପାଞ୍ଚରୁ ଚାରି ଗଲେ ଏକ, ତାମାନେ କେତେ ହେଲା? 2.1/2। ତାହେଲେ ଏଇଟା ମାଇନସ୍ ଦେଇଥିଲି, ତାହେଲେ ମାଇନସ୍ ହେବ, -2.1/2 ହେଲା। ତାହେଲେ ଲେଖିବ ଅତଏବ ଏପିଟି, କ'ଣ ଲେଖିବ? ଅତଏବ ଏପିଟି କେତେ ନା ପ୍ରଥମେ ହାଫ୍, ତାପରେ -1/2, ତାପରେ -1.1/2, ତାପରେ ମାଇନସ୍ ଦୁଇ, -2.1/2, ଏଭଳି ଭାବରେ ହେବ। ଡଟ ଡଟ ମାରିଦେବ ନା ନାହିଁ? କ୍ଲିଅର ହେଇଯାଏ ସମସ୍ତେ ପିଲାମାନେ? କାହାର କିଛି ଡାଉଟ୍ ନଥିବ ପିଲାମାନେ? ଯଦି ବି କିଛି ବି ଡାଉଟ୍ ରହିଥିବ ତାହେଲେ ମୋତେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ କେବଳ ଆଜି ଆମେ ଏହି କ୍ଲାସଟିରେ କେବଳ ଆମେ ଏଇ 6 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କଲେ। ଟୋଟାଲ୍ ଥିଲା 6ଟି ପ୍ରଶ୍ନ, 6ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିଲ? ଏବଂ ଯେଉଁ ପିଲାମାନେ ସେଇ 7 ନମ୍ବର ଠାରୁ ଆଗକୁ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି ଏବଂ ତୁମ 10th class ମ୍ୟାଥର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ ତୁମେ ତୁମ 10th class ମ୍ୟାଥର ସବୁ ଚାପ୍ଟରର କ୍ଲାସ୍ ଦେଖିପାରିବ। ତାହେଲେ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।